ଆଜି ବି ଏ ସମାଜରେ ଏମିତିକା ମଣିଷ ଅଛନ୍ତି ବୋଲି ବିଶ୍ୱାସ ଭରସାରେ ଚାଲିଛି ଏ ଦୁନିଆ। ହଁ, ଆଜି ବି ବଞ୍ଚି ରହିଛି ମାନବିକତା। ନିଜ ବ୍ୟାଙ୍କ ଖାତାକୁ ଆସିଥିବା ଟଙ୍କା ଫେରାଇ ମାନବିକତାର ବଡ଼ ପରିଚୟ ଦେଇଛନ୍ତି କୋରାପୁଟର ଜଣେ ବ୍ୟକ୍ତି, ଯାହାଙ୍କର ନାମ ଶରତ କୁମାର ପଟ୍ଟନାୟକ। ଗତ ଶନିବାର ଦିନ କୋରାପୁଟ ସହରର ଯୁବକ ଶରତ ପଟ୍ଟନାୟକଙ୍କ ବ୍ୟାଙ୍କ ଖାତାକୁ ଅଚାନକ 2,53,725 ଟଙ୍କା ଆସିଯାଇଥିଲା। ଏତେ ଗୁଡ଼ାଏ ଟଙ୍କା କିଏ ପଠାଇଲା, କାହିଁକି ଖାତାକୁ ଆସିଲା, କିଛି ବୁଝିପାରିଲେନି। ଆଶ୍ଚର୍ଯ୍ୟ ହୋଇଥିଲେ, ହେଲେ ମନରେ ଲୋଭ ଆସିବାକୁ ଦେଇନଥିଲେ। ସେ ଚାହିଁଥିଲେ ଏଇ ଟଙ୍କାକୁ ଉଠାଇ ଦେଇଥାନ୍ତେ ଆଉ ଏ କଥାକୁ ଲୁଚାଇ ଦେଇଥାନ୍ତେ। ହେଲେ ସେ ବ୍ୟସ୍ତ ହୋଇପଡ଼ିଲେ, ଏସବୁ କାହା ଟଙ୍କା ଆଉ କିଏ ପଠାଇଛି ମୋ ଖାତାକୁ?
ଗୋଟେ ମେସେଜ୍ ଆସିଲା ଯେ ଗୋଟେ ମୋର ଆକାଉଣ୍ଟରେ 2,53,725 ଟଙ୍କା ଗୋଟେ କ୍ରେଡ଼ିଟ୍ ହେଲା। ମୁଁ ଦେଖିଲି ଏଇଟା ମୋର କେଉଁଠୁ ଆସିଲା। ତାପରେ ମୁଁ ଭାବିଲି ମୋର ତ ଏତିକି ପଇସା କେଉଁଠୁ ଆସିବାର ନଥିଲା, ତେଣୁ କେଉଁଠୁ ଗୋଟେ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ମିସେସ୍ ସହିତ କଥା ହେଲି ଯେ ଏତିକି ପଇସା ଗୋଟେ ଭୁଲରେ ଗୋଟେ କିଏ ପଠାଇ ଦେଇଛି, ଆଉ କ'ଣ କରାଯିବ କହିଲାରୁ ମିସେସ୍ କହିଲେ ନାଇଁ, ଅପେକ୍ଷା କରିବା, ଫୋନ୍ ଆସିବ କାହାର ହେଲେ ତାପରେ ଆମେ ସେ ପଇସା ତାକୁ ଫେରସ୍ତ କରିବା।
ଏତେ ଟଙ୍କା କିପରି ତାଙ୍କ ଖାତାକୁ ଆସିଲା ବୋଲି ସେ ଏନେଇ ଯାଞ୍ଚ କରିଥିଲେ। ତାଙ୍କର କେହି ସମ୍ପର୍କୀୟ ବି ବାକି ଥିବା କୌଣସି ଟଙ୍କା ତାଙ୍କ ପାଖକୁ ପଠାଇ ନଥିବା ବି ଜାଣିବାକୁ ପାଇଲେ। ହେଲେ ଟଙ୍କା କାହାର ତାକୁ ନେଇ ଚିନ୍ତାରେ ପଡ଼ିଲେ। ଶନିବାର ଦିନ ସନ୍ଧ୍ୟାରେ ଚେନ୍ନାଇରୁ ଜଣେ ମହିଳା ଫୋନ୍ କରି କହିଲେ ଯେ ଟଙ୍କା ସଂଗଠନ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ପଠାଇଥିବା ସମୟରେ ଭୁଲବଶତଃ ତାଙ୍କ ଆକାଉଣ୍ଟକୁ ଚାଲିଗଲା। ଫୋନ୍ କରିଥିବା ମହିଳାଙ୍କୁ ଟଙ୍କା ଫେରାଇବା ପାଇଁ ଆଶ୍ୱାସନା ଦେଇଥିଲେ। ମନରେ ଲୋଭ ଟିକେ ନଥିଲା। କହିଥିଲେ, ତୁମେ ଆସ, ତୁମର ପ୍ରମାଣ ଦେଇ ତୁମେ ଟଙ୍କା ଫେରସ୍ତ ନେଇଯିବ।
5:30 ବେଳେ ଗୋଟେ ଝିଅ ଚେନ୍ନାଇରୁ ଫୋନ୍ କଲା, କାନ୍ଦି କାନ୍ଦି ଫୋନ୍ କରିଥିଲା ସିଏ ଯେ ମୋର ଏମିତି ଭୁଲରେ ପଇସା ପଳେଇଛି ଆପଣଙ୍କ ପାଖକୁ 2,53,725 ଟଙ୍କା, ଆଉ ମୁଁ ଗୋଟେ ଛୋଟ ଅର୍ଗାନାଇଜେସନରେ ଛୋଟ ଚାକିରି କରୁଛି, ଆଉ ମୁଁ ଯେହେତୁ ସେଠି ଆକାଉଣ୍ଟାଣ୍ଟ ଅଛି, ମୁଁ ସେ ପଇସାଟା ପଠାଇ ଦେଇଛି ଭୁଲରେ ଆପଣଙ୍କୁ, ଆଉ ମୋତେ ଫେରେଇ ଦିଅନ୍ତୁ କହିଲା। ତାପରେ ମୁଁ ତାକୁ କହିଲି ଯେ ତୁ ନିଶ୍ଚିନ୍ତ ରହ, ଆଉ ତୋ ପଇସା ଆଜି ଯେହେତୁ ଶନିବାର ସନ୍ଧ୍ୟା ହେଇଗଲା, ଆଉ କାଲିକୁ ରବିବାର ଅଛି, ଆଉ ସୋମବାର ଦିନ ତୋ ପଇସା ତୋ ପାଖକୁ ପଳେଇବ। ଏକଥା ମୁଁ ତାକୁ କହିଲି। ଆଉ ସେ ଯେଉଁ କମ୍ପାନୀର ଯିଏ ମାଲିକ ସିଏ ବି ମୋତେ ଫୋନ୍ କରିଥିଲେ ଯେ ଏମିତି ପଳେଇଛି ବୋଲି। ମୁଁ କହିଲି ତାକୁ ଯେ ନାଇଁ, ମୁଁ ସୋମବାର ଦିନ ଆପଣଙ୍କର ପଇସା ଫେରସ୍ତ କରିଦେବି। ଆଜି ମୁଁ ତାଙ୍କର ପଇସାଟା ଫେରସ୍ତ କରିଦେବି।
ତା ସହିତ ଏନେଇ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଟଙ୍କା ଆସିଥିବା ସମ୍ପୃକ୍ତ ସଂଗଠନ ସହିତ ଯୋଗାଯୋଗ କରି ସେ ସମସ୍ତ ଟଙ୍କା ସଂଗଠନ ଆକାଉଣ୍ଟକୁ ଫେରସ୍ତ କରିଛନ୍ତି। ତେବେ ଶରତଙ୍କ ଆକାଉଣ୍ଟକୁ ଆସିଥିବା ଏତେ ଗୁଡ଼ାଏ ଟଙ୍କାକୁ ସେ ଲୋଭ ନ କରି ସମସ୍ତ ଟଙ୍କା ଫେରାଇ ଦେଇଥିବାରୁ ଉକ୍ତ ସଂଗଠନ ତରଫରୁ ଶରତଙ୍କୁ ସାଧୁବାଦ ଜଣାଇଛନ୍ତି। ସମସ୍ତେ ତାଙ୍କୁ ସମ୍ମାନ ଦେଇଛନ୍ତି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।